ଆରମ୍ଭ ହେଲା ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି 12ଟା ଯାଏ ଚାଲିବ ପ୍ରକ୍ରିୟା। ଛୋଟ ବାତ୍ୟା ହୋଇଥିବାରୁ ବାତ୍ୟାର ଆଖି ହେବ ନାହିଁ। କନକ ନ୍ୟୁଜ୍କୁ ଆଇଏମ୍ଡି ଡିଜିଙ୍କ ସୂଚନା। ଅତି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁଲା ବାତ୍ୟା ମୋନ୍ଥା। ଓଡ଼ିଶା ଦେଇଯିବ ଛତିଶଗଡ଼। ବାତ୍ୟା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ଗଜପତି ଜିଲ୍ଲା। ଅଗ୍ନିଶମ ଡିଜି କହିଲେ, ରାସ୍ତାରେ ଗଛ ପଡ଼ିଥିବା ନେଇ 22ଟି ଅଭିଯୋଗ। ଆର୍ ଉଦୟଗିରି ଓ କାଶୀପୁରରେ ଭୂସ୍ଖଳନ, ପାହାଡ଼ରୁ ଧସିଲା ବଡ଼ ବଡ଼ ପଥର। ଯାତାୟାତ ଠପ୍, ରାସ୍ତା ସଫା କରୁଛନ୍ତି ଅଗ୍ନିଶମ ବାହିନୀ। ବାତ୍ୟା ମୋନ୍ଥାର ପ୍ରଭାବ ଗଜପତି ଆର୍ ଉଦୟଗିରି ମାଛଘରା ପୋଲ ଉପରେ 2 ଫୁଟର ବନ୍ୟା ପାଣି। ଦୁଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ବିଚ୍ଛିନ୍ନ ଗାଁକୁ କେମିତି ଯିବେ ସେ ନେଇ ଚିନ୍ତାରେ ପ୍ରଶାସନ। ସେପଟେ ଲକ୍ଷ୍ମୀପୁର ଗାଁରେ କିଛି ଘର ଭାଙ୍ଗିଥିବା ସୂଚନା। ଉପକୂଳ ଓଡ଼ିଶାରେ ବି ଛେଚିଲା। ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା। ପୁରୀ ସହରରେ ପଶିଲା ପାଣି। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ବି ମୋନ୍ଥାର ପ୍ରଭାବ। ବ୍ୟାସନଗରରେ ଭାଙ୍ଗିଲା କାଳୀପୂଜା ଗେଟ୍, ଭାସିଲା ଭଦ୍ରକ ମେଲଣ ପଡ଼ିଆ। ପାଟକୁରାରେ ଘଡ଼ଘଡ଼ି ପଡ଼ି ଜଳିଗଲା ଘର। ଜିରୋ କାଜୁଆଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଲୋକଙ୍କୁ ସ୍ଥାନାନ୍ତର ସହ ପମ୍ପ ସେଟ୍, ଜେନେରେଟର, ରନ୍ଧା ଖାଦ୍ୟ, ଗୋରୁ ଗାଈଙ୍କ ଖାଦ୍ୟ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପର୍ଯ୍ୟଟକଙ୍କୁ ଗୋପାଳପୁର, ଦେଓମାଳି, ମହେନ୍ଦ୍ରଗିରି ଯିବାକୁ ବାରଣ। ପ୍ରବଳ ବର୍ଷା ସାଙ୍ଗକୁ ବହୁଛି ପବନ। ଗଜପତି ରାୟଗଡ଼ାରେ ଘର ଉପରେ ଉପୁଡ଼ି ପଡ଼ିଲା ବିରାଟ ଗଛ। ଗଞ୍ଜାମରେ ଚିକିଟି, ବ୍ରହ୍ମପୁର ବି ଭାଙ୍ଗିଲା ଗଛ। କୋରାପୁଟରେ ରାସ୍ତା ଉପରୁ ଗଛ କାଟି ସଫା କରୁଛି ଅଗ୍ନିଶମ ବାହିନୀ। ରାଜ୍ୟର 8 ଜିଲ୍ଲାକୁ ବାତ୍ୟା ଭୟ। ସମୟ ବଢୁଛି, ଭୟ ବଢ଼ିଛି। ଆଜି ପାଇଁ 5ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ବି ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା। ଯାଜପୁର ବ୍ୟାସନଗର କଲେଜ ଛକରେ ଭାଙ୍ଗିଲା କାଳୀପୂଜା ଲାଇଟ୍ ଗେଟ୍। ଭଦ୍ରକରେ ମୀନା ବଜାରରେ ପଶିଲା ପାଣି। ପାଣି ଘେରରେ ଦୋକାନ ବଜାର। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଜପତିର ଆର୍ ଉଦୟଗିରିରେ ପାହାଡ଼ରୁ ଧସିଲା ପଥର। ବଡ଼ ଗାଁ ରାସ୍ତା ଅବରୋଧ। ଗରବା ଓ ଲିଙ୍ଗା ମଧ୍ୟରେ ବି ଭୂସ୍ଖଳନ। ଗୁମ୍ମା କାଶୀନଗର ଯାତାୟାତ ଠପ୍। ତୁରନ୍ତ ରାସ୍ତା ସଫା ପାଇଁ ସଜାଗ ପ୍ରଶାସନ। ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସେବା ହେବ ସ୍ୱାଭାବିକ। ଶକ୍ତି ମନ୍ତ୍ରୀ କହିଲେ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଲେ ତୁରନ୍ତ ଲଗାଯିବ। ଚାଷୀ ପ୍ରଭାବିତ ହେଲେ ତୁରନ୍ତ ରିପୋର୍ଟ ଦେବେ ଜିଲ୍ଲାପାଳ। ସେପଟେ ଖାଦ୍ୟ ସାମଗ୍ରୀ ଚଢ଼ା ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଯୋଗାଣ ମନ୍ତ୍ରୀ।